କାହାକୁ ପ୍ରୁଭ୍ କରିବା ପାଇଁ ନିଜକୁ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ବାସ୍ ନିଜେ ନିଜକୁ ଚେଞ୍ଜ କରନ୍ତୁ, ନିଜକୁ ପୁସ୍ କରନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome back to Cutie Nira channel. ତ ଆଜି ହେଉଛି ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜର ଡେ 3। 30 ଦିନର ଚ୍ୟାଲେଞ୍ଜ ମୋ ପାଇଁ ଥିଲା, ତ ଆଜି ହେଉଛି ଡେ 3। ଆଣ୍ଡ ମୁଁ ସକାଳୁ ସକାଳୁ ମର୍ଣ୍ଣିଂରେ ଉଠିକି ବେଡ଼୍ରେ ପ୍ରଥମେ ଯେମିତିକି ମୋର ଡେଲି ରୁଟିନ୍ ଥାଏ, ଭଗବାନଙ୍କୁ ପ୍ରଥମେ thank you ଜଣାଏ, କାହିଁକିନା ମୋତେ ଆଜି ସକାଳୁ ପୁଣି ଆଉ ଗୋଟେ ମିଳିଗଲା ମୋତେ ମୋ ନିଜକୁ ଚିହ୍ନିବା ପାଇଁ, ନିଜେ ମୁଁ କ'ଣ କରିପାରିବି ଜାଣିବା ପାଇଁ। ତ ବେଡ଼୍ରୁ ପ୍ରଥମେ ଉଠିକି ମୁଁ ମୋର ରୁମ୍ର ଲାଇଟ୍। ଆମର ଛୋଟ ଛୋଟ ହାବିଟ୍ରୁ ହିଁ ଆମେ ଆମ ନିଜକୁ ଚେଞ୍ଜ କରିପାରିବା। ତ ଫାଷ୍ଟ ତ ମୁଁ ମୋର ଯେତେବେଳେ ବି ବେଡ଼୍ରୁ ଉଠେ, ତ ମୁଁ ଫାଷ୍ଟ ମୋ ବେଡ଼୍ ଠିକ୍ କରେ, କାହିଁକିନା ଲାଇଫ୍ରେ ଆପଣ ଯଦି ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜର ବେଡ଼୍ରୁ ଷ୍ଟାର୍ଟ କରନ୍ତୁ। ଲାଇଫ୍ରେ ଯେତେବେଳେ ତୁମେ ଭାବିବ ନା କି ମୁଁ ଏବେ ନିଜକୁ ଚେଞ୍ଜ କରିବି, କିଏ ଚାହିଁବ ମୁଁ ୱେଟ୍ ଲସ୍ କରିବି, କିଏ ଚାହିଁବ ମୁଁ ମାନେ ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବି, କିଛି ବି ହଉ, ବଟ୍ ଯେତେବେଳେ ଆପଣ ଷ୍ଟାର୍ଟିଂ କରିବେ ନା, ସେତେବେଳେ ଆପଣଙ୍କର ଆଖପାଖର ଯେଉଁ ଲୋକ ଥାଆନ୍ତି, ସେମାନେ ପୁରା ପଛରେ ପଡ଼ିଯାଆନ୍ତି। ଫାଷ୍ଟ ତ ତୁମକୁ ଡିମୋଟିଭେଟ୍ କରିବେ କି ନା, ତୁ କରିପାରିବୁନୁ। ବଟ୍ ସେତେବେଳେ ଆମକୁ ଆମ ନିଜକୁ ସମ୍ଭାଳିବାର ଅଛି ଆଣ୍ଡ ସମସ୍ତଙ୍କୁ ଏଇଟା ପ୍ରୁଫ୍ କରିବାର ନାହିଁ କି ମୁଁ କରିକି ଦେଖେଇବି। ବାସ୍ ସାଇଲେଣ୍ଟ ରୁହ ଆଉ ତୁମେ ତୁମ କାମ କର। ବାସ୍ ଲୋକ ତ ଏମିତି ଆସିବେ, ତାଙ୍କର ସେ କହିବେ, ଯିବେ। ବଟ୍ ଯଦି ବି ଆମେ ସେଇ ଜିନିଷକୁ ଶୁଣିଲେ, ଆମେ ନିଜେ ଡିମୋଟିଭେଟ୍ ହେବା ଆଉ ଆମେ ଚାହିଁଲେ ବି କିଛି କରିପାରିବାନି। ଆପଣମାନେ ଭାବୁଥିବେ କି ସବୁବେଳେ ଏତେ ସଫ୍ଟଲି କଥା କହୁଥିବା ଝିଅ ଆଜି କ'ଣ ପାଇଁ ଏତେ ଜୋରେ ରାଗିକି କହୁଛି? କାହିଁକି ନା କିଛି ଲୋକଙ୍କର ପ୍ରୋବ୍ଲେମ୍ ହୁଏ କି ମୁଁ ଭିଡ଼ିଓ ବନଉଛି ବୋଲି। କିଛି ଲୋକ ମୋତେ ଏମିତିରେ ବି କମେଣ୍ଟ କରନ୍ତି କି କିଛି କ'ଣ କାମ ନାହିଁ, ସବୁବେଳେ ଭିଡ଼ିଓ ବନଉଛୁ, ସବୁବେଳେ ପୋଷ୍ଟ କରୁଛୁ ସବୁବେଳେ। ମୁଁ ମୋର କରୁଛି, ମୋ ଫୋନ୍ ରିଚାର୍ଜ କରୁଛି, ତୁମର ତ କରୁନି। ବାସ୍ ଯଦି ତୁମକୁ ଭଲ ଲାଗୁନି ତ ତୁମେ ଦେଖନି। ତ ସେଥିପାଇଁ ମୁଁ ଆଜି ଟିକେ ଜଷ୍ଟ ରାଗି ଯାଇଥିଲି, ବଟ୍ ଏମିତିରେ ବି ମୁଁ ରାଗିନି। ତ ମର୍ଣ୍ଣିଂରେ ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ବ୍ରସ୍ କରେ, ବ୍ରସ୍ କଲା ପରେ ହିଁ ମୁଁ ପାଣି ପିଏ। ତ ଆଜି ମୁଁ ଗରମ ପାଣି କରିଦେଇଥିଲି ଆଉ ଗରମ ପାଣି କରିକି ବଟଲରେ ରଖିଦେଇଥିଲି, ଜଷ୍ଟ ନଖ ଉଷୁମ ଗରମ ପାଣି। ଗରମ ପାଣି ତ ପିଇବା କଥା ନୁହେଁ ପ୍ଲାଷ୍ଟିକ୍ ବଟଲରେ। ତ ମୋତେ ଆକ୍ଚୁଆଲି ଆଜି ଥଣ୍ଡା ହେଇଯାଇଥିଲା, ତ ମୁଁ ଧୀରେ ଧୀରେ ପାଣି ପିଇବା ପାଇଁ ଷ୍ଟ୍ର ଯେହେତୁ ଅଛି, ଏଇଥିରେ ହିଁ ଭର୍ତ୍ତି କରିଦେଇଥିଲି ଆଉ ବହୁତ ଏନ୍ଜୟ କରିକି ମୁଁ ମୋର ପାଣି ପିଉଥିଲି। ଆଉ ସିରିୟସଲି କହିବି, ସକାଳ ଟାଇମ୍ଟାରେ ଯେତେବେଳେ ବି ମୁଁ ପାଣି ପିଏ, ବାସ୍ ମୁଁ ଭଗବାନଙ୍କୁ ଏଇ ଜିନିଷଟା ଭାବିକି ପିଏ କି ମୋ ବଡ଼ିରେ ଯାହା ବି ରୋଗ ଅଛି, ଯାହା ବି ଅଛି, ସବୁ ଭଲ ହେଇଯାଉ। ଆଣ୍ଡ ସେଇଟା ମାନେ କାମ ବି କରେ ସେ ଜିନିଷ। ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଥିଲି ଛାତ ଉପରେ। ଇଭିନିଂରେ ଯେହେତୁ ୱାକ୍ କରୁଥିଲି, ତ ମୁଁ ଭାବିଲି କି ଆଜି ମର୍ଣ୍ଣିଂରେ ଜଲ୍ଦି ଉଠିଯାଇଛି ଆଣ୍ଡ କିଛି କାମ ବି ନାହିଁ, ତ ଏବେ ହିଁ ମୁଁ ମୋର ୱାକ୍ଟା ଶେଷ କରିଦେବି। ତ ଛାତ ଉପରେ ଆସିକି ପହଞ୍ଚି ଯାଇଥିଲି ଆଉ ସକାଳୁ ସକାଳୁ ନଜାରା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଫାର୍ଷ୍ଟ ତ ମୁଁ 45 ମିନିଟ୍ସ ଆଜି ମୁଁ ଚାଲିଥିଲି ଛାତ ଉପରେ। ଆଣ୍ଡ ଏବେ ଯେହେତୁ ଚାଲିଛି ମୋର 30 ଡେଜ୍ର ଡିସିପ୍ଲିନ୍ ଚ୍ୟାଲେଞ୍ଜ, ତ ଫାର୍ଷ୍ଟ ଡେରେ ମୋର ଥିଲା ଏମିତି, ନିଦ ଭାଙ୍ଗି ନଥିଲା, ଆଲାରାମ୍ ବହୁତ ଥର ବାଜିଲା ପରେ ମୁଁ ଉଠିଥିଲି। ସେକେଣ୍ଡ ଡେରେ ମାଇଣ୍ଡ ଟିକେ ଆକ୍ଟିଭ୍ ଥିଲା କି ନାହିଁ, ଆଜି ବି ଉଠିକି କରିବାର ଅଛି। ଆଉ ଆଜି ହେଉଛି ଡେ 3 ଆଣ୍ଡ ମୁଁ ଅନେଷ୍ଟଲି କହିବି, ଆଜି ମୋତେ ନା ଆଲାରାମ୍ର ଦରକାର ହେଇଛି, ନା ମୋ ମାଇଣ୍ଡକୁ କିଛି ସିଗ୍ନାଲ୍ ଦେଇଛି, ବାସ୍ ଅଟୋମେଟିକାଲି ମୋର ନିଦ ଭାଙ୍ଗିଗଲା। ତ ଯଦି ବି କିଏ ଷ୍ଟାର୍ଟ କରୁଛନ୍ତି ଆପଣମାନେ, ତ ବାସ୍ ଦିନେ ୟା 2 ଦିନ ହିଁ କଷ୍ଟ ହେବ, ତାପରେ ଅଟୋମେଟିକାଲି ଆପଣ ପୁଣି ସେଇ ରୁଟିନ୍ରେ ଆଦତ ପଡ଼ିଯିବ। ବାସ୍ ଏଇଟା କଣ୍ଟିନ୍ୟୁ କରିବା ପାଇଁ ଆପଣଙ୍କୁ 21 ଦିନ ନାହିଁ ତ 30 ଦିନ କଣ୍ଟିନ୍ୟୁଅସଲି କରିବା ପାଇଁ ପଡ଼ିବ। ଆଉ ୱାର୍କଆଉଟ୍ ତ ଏବେ ମୁଁ ଷ୍ଟାର୍ଟ କରିନି, ଯେବେ ବି ଷ୍ଟାର୍ଟ କରିବି ମୁଁ ଭିଡ଼ିଓରେ ନିହାତି ଭାବରେ ଆଡ଼୍ କରିବି। ତ ମୁଁ ମୋର ସକାଳୁ ସକାଳୁ ଏଠି ୱାର୍କ କରୁଥିଲି। ଆଜି ବଡ଼ି ଷ୍ଟ୍ରେଚିଂ ବି ଟିକେ କରିଛି। ତ ମହାରାଜା ରକି ଆମର ତଳେ ଦେଖିଲେ ମୋତେ କି ମୁଁ ସକାଳୁ ସକାଳୁ ଛାତ ଉପରକୁ ଯାଇଛି, ତ ସିଏ ବି ଆସିଗଲେ। ବାସ୍ ଭିଡ଼ିଓରେ ମୁଁ ସେଇ ଜିନିଷ କଟ୍ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଛି ଆଉ ବହୁତ ସେ ମୋତେ ହଇରାଣ କରୁଥିଲା ସକାଳୁ ସକାଳୁ। ଆଗରୁ ସବୁବେଳେ ଯେତେବେଳେ ବି ମୁଁ ସକାଳେ ଉଠେ, ବାସ୍ ସବୁବେଳେ ଗୋଟେ ଜିନିଷ ମୋ ମୁଣ୍ଡକୁ ଆସେ କି ଆଜି ଦିନଟା ବି ପଳେଇଲା, ମୁଁ ମର୍ଣ୍ଣିଂରେ ଉଠି ପାରିଲିନି, କିଛି କରିପାରିଲିନି। ବାସ୍ ଏବେ 3 ଦିନ ହେଲାଣି ମୋତେ ସେଇ ଜିନିଷ ଆଉ କିଛି ବି ରିଗ୍ରେଟ୍ ଫିଲ୍ ହେଉନି, କାହିଁକିନା ମୁଁ ଠିକ୍ ଟାଇମ୍ରେ ମୋ ରୁଟିନ୍ ମୁଁ ପୁରା କରିଦେଉଛି। ଆଉ ଏଇଠି ଥିଲା ମୋର ବ୍ରେକଫାଷ୍ଟ। ସକାଳୁ ସକାଳୁ ମା ଭେଜିଟେବୁଲ୍ ଉପମା ବନେଇଥିଲା ଆଉ ବିସ୍କେଟ୍ ଆଉ ଚା ଥିଲା। ଚା ତ ମୁଁ ସକାଳୁ ସବୁବେଳେ ପିଏ କମ୍ପଲସରି, ବଟ୍ ଆଜିକୁ 3 ଦିନ ହେବ ମୁଁ ମୋର ଚିନିଟା ସ୍କିପ୍ କରିଦେଇଛି, ଗୁଡ଼ ହାଲକା ପକାଉଛି। ଯେହେତୁ ମୋତେ ୱେଟ୍ ଲସ୍ କରିବାର ଅଛି, ତ ମୋତେ ସୁଗାର ପୁରା ଛାଡ଼ିବାର ଅଛି। ତ ଯେହେତୁ ହଠାତ୍ କିଛି କରିବେ ଆପଣ, ତ ବଡ଼ି ମାନେ ଆକ୍ସେପ୍ଟ କରିପାରିବନି, ତ ଧୀରେ ଧୀରେ କଲେ ସେଇଟା ହିଁ ବେଟର୍ ଥାଏ। ମର୍ଣ୍ଣିଂରେ ଆଜି ମୁଁ ଯେହେତୁ ମାନେ ହେଭି ବ୍ରେକଫାଷ୍ଟ କରିଥିଲି, ତ ମୁଁ ଆଜି ଲଞ୍ଚ କରିନି। ଆଜି ଲଞ୍ଚରେ ବହୁତ ସିମ୍ପଲ୍ ହେଇଥିଲା, କଲରା, କଦଳୀ, ଆଳୁ ଆଉ ଛୁଇଁ ଭଜା ହେଇଥିଲା, କିନ୍ତୁ ମୁଁ ଆଜି ଲଞ୍ଚ ଜମା ବି କରିନି।
ତ ଏବେ ବାଜି ଯାଇଥିଲା ରାତି 8ଟା 30। ଆଉ ଆଜି ଯେହେତୁ ମୁଁ ଲଞ୍ଚ କରିନଥିଲି, ତ ଡାଇରେକ୍ଟ ଡିନର୍ ହିଁ କଲି, କାହିଁକିନା ଆଜି ବି ବହୁତ ସାରା ସୁଟ୍ ଥିଲା କରିବା ପାଇଁ। ତ ସେଥିପାଇଁ ସେଇ ସୁଟ୍ କରୁ କରୁ ମୋତେ ଆଉ ଟାଇମ୍ ମିଳିଲାନି ଖାଇବା ପାଇଁ। ଆଉ ଏମିତିରେ ବି ମୋତେ ଟିକେ ହେଭି ଫିଲ୍ ହେଉଥିଲା, ତ ମୁଁ ଆଜିର ଲଞ୍ଚ ପୁରା ସ୍କିପ୍ କରିଦେଇଥିଲି। ତ ରାତିରେ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ବହୁତ ଜଲ୍ଦି ଖାଇଦେଲି, 7ଟା 30 ଭିତରେ ମୁଁ ଖାଇ ଦେଇଥିଲି। ତାପରେ ଏବେ ଆସିଲି ଲାଷ୍ଟ, ମୁଁ ଶୋଇବା ପୂର୍ବରୁ ମୋର ସ୍କିନ୍ କେୟାର କରେ। ଏବେ ଯେହେତୁ ଡେଲି ଡେଲି ସୁଟ୍ କରିବା ପାଇଁ ପଡ଼ୁଛି ମୋତେ, ତ ମେକଅପ୍ରେ ସ୍କିନ୍ ମାନେ ଏମିତିରେ ବି ଯଦି ସ୍କିନ୍ କେୟାର ନ କରୁଛି, ତାହେଲେ ପିମ୍ପଲ୍ସ ହେଉଛି। ସେଥିପାଇଁ ମୁଁ ଏବେ ରେଗୁଲାର ବେସିସ୍ରେ ମାମାଆର୍ଥର ଭିଟାମିନ୍ ସି ବାଲା ସିରମ୍ ୟୁଜ୍ କରୁଛି ଫେସ୍ରେ, ଆଉ ସେଇଟା ଭଲ ରେଜଲ୍ଟ ବି ଦେଉଛି। ତ ଆଜିର ଡେ 3 ତ ମୁଁ ବହୁତ ବହୁତ ଏନ୍ଜୟ କରିକି କମ୍ପ୍ଲିଟ୍ କରିଲି। ପୁଣି ଦେଖା ହେବ ଡେ 4ରେ। ଆଉ ଯେଉଁମାନେ ବି ଏଇ ଯାଏଁ ଜଏନ୍ କରିନାହାନ୍ତି ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜରେ, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଏନ୍ ବୋଲି ଲେଖନ୍ତୁ। ତ ପୁଣି ଦେଖା ହେବ ଡେ 4ରେ। Thank you so much for watching.